ଏଇଠି ଧାନଟା ଭାପ ବାହାରି ଆସିଲାଣି। ଏଇ ଗୋଟେ ପଟ ଭାପ ବାହାରି ଆସିଲାଣି। ଏପଟଟା ବାହାରି ଆସିଲା ପରେ ପୁରା ଧାନଟା ସିଝିଯିବ ଆମର। ତାପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ଜାଳ ଦେବାନି। ତାପରେ ଧାନଟିକୁ ବାହାର କରିବା। ଏଇପଟେ ଚାଉଳ ବାହାରୁଛି, ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ଚାଉଳ ବାହାରୁଛି। ଆଉ ତାର ଆରପଟେ କେମିତି କୁଣ୍ଡା ବାହାରୁଛି। ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଧାନରୁ ଚାଉଳ ପ୍ରସ୍ତୁତ କରିବା। ସାଧାରଣତଃ ଆପଣମାନେ ଚାଉଳ କିଣିକି ଭାତ ଖାଉଛନ୍ତି, କିନ୍ତୁ ଆମେ ଗାଁରେ ଧାନରୁ ଚାଉଳ ବାହାର କରିକି ସେଇ ଚାଉଳରେ ଆମେ ଭାତ ଖାଉଛୁ। ମୁଁ ଆଜି ଏଇଟା ଯେଉଁ ଧାନ ପାଣିରେ ଦେବି, ସେଟା ହେଉଛି ଉଷୁନା ଚାଉଳ ପ୍ରସ୍ତୁତ କରିବି। ଚାଲନ୍ତୁ ଏବେ ଧାନ ଆଣିକି କଢ଼ାରେ ଢାଳିବା। ଏଇଠି ଧାନ ପାଣିରେ ଦେଇ ଦେଉଛେ। ଏଇଠି କଢ଼ାରେ ଏଠି ମୁଁ 12ରୁ 24 ଘଣ୍ଟା ପାଣିରେ ଦେଲେ ମଧ୍ୟ କିଛି ହେବ ନାହିଁ, ଯେହେତୁ ଏଇଟା ଶୀତ ଦିନ ଅଛି ଏବେ। ତେଣୁ ଏଠି ମୁଁ ପାଣି ଦେଇଦେବି। ଏବେ ମୁଁ ଏଠି କଢ଼ା ଆଉ ଡେଗଚି, ହାଣ୍ଡି ଏସବୁରେ ମୁଁ ଏବେ ଧାନ ରଖିନେଇଛି। ୟାକୁ ଏବେ ମୁଁ ପାଣି ଦେଇଦେବି। ଆମେ ଆଜି ଯଦି ଏଠି ଆଜି ସନ୍ଧ୍ୟାବେଳେ ଆମେ ଧାନ ପାଣିରେ ଦେଉ, ତାପରେ ମଝିରେ ଗୋଟେ ଦିନ ଛାଡ଼ିକି ତାପରେ ଦିନ ଧାନକୁ ସିଝେଇଥାଉ। ତେଣୁ ମୁଁ ଆଜି ଏଠି ଧାନ ପାଣିରେ ଦେଇ ଦେଉଛି। କାଲି ଗୋଟେ ଦିନ ଗଲା ପରେ ପରଦିନକୁ ଧାନ ସିଝେଇ ଦେବି। ଏବେ ସବୁ ଧାନରେ ଦେଖନ୍ତୁ କେତେ ସବୁ ଏଇ ଯେଉଁ ଖଡ଼ିକା ଏକା ରହିଛି, କାହିଁକି ନା ଏବେ ସବୁ ଏ ଧାନ ହେଉଛି ମେସିନରେ ପିଟା ହେଉଛି। ଆଗରୁ ଯେହେତୁ ହାତରେ ପିଟା ହେଉଥିଲା, ତାପରେ ତାକୁ ପରିଷ୍କାର କରିକି ଉଡ଼ା ହେଉଥିଲା କୁଲାର। ଏବେ ତ ସବୁ ସୁବିଧା ହେଇଗଲାଣି ନା, ମେସିନରେ ସବୁ ଧାନ କାଟିକି ବହୁତ ଶୀଘ୍ର ଆସିକି ଘରେ ପହଞ୍ଚି ଯାଉଛି। ସେଥିପାଇଁ ଏବେ ଏଇ କୁଟା ଗୁଡ଼ିକ, ଏଇ ଯେଉଁ ଖଣ୍ଡ ଖଣ୍ଡ ଯେଉଁ ଇଏ ନଡ଼ା ଗୁଡ଼ିକ ବାହାରୁଛି। ଏବେ ଏଇ ଦେଖନ୍ତୁ, ଧାନ ଉପରକୁ ଏଇଟା ପାଣିଟା ମୁଁ ଦେଇଛି। ଧାନ ଉପରକୁ ଦେଲେ ଯେହେତୁ ଏଇଟା ଶୁଖିଲା ଧାନ ଅଛି, ସେଟା ପାଣି ଶୋଷି ନେବ। ପାଣି ଶୋଷି ନେଲା ପରେ ତାପରେ ଆଉ ଅଳ୍ପ ଟିକେ ପାଣି ଆମେ ତା ଉପରେ ଦେଇଦେବା। ଏଇଠି ଯେଉଁ ଧାନ ସିଝେଇବା, ସେଇ ଧାନ ସିଝା ପାଇଁ ଏଇଠି ଆମେ ଏଇଠି ପତ୍ର ସବୁ ଶୁଖେଇକି ରଖିଛେ। ଏଇଟା ଏଗୁଡ଼ା ସବୁ ଦେଇକିରି ଆମେ ଜାଳିକିରି ଧାନ ସିଝେଇବା। ଏଇଠି ଧାନ ଆମର ଦେଖନ୍ତୁ 48 ଘଣ୍ଟା ପାଣିରେ ପଡ଼ିଯାଇଛି। ପାଣିରେ ପଡ଼ିଲା ପରେ ଏମିତି କେରକ ଫେଣ ଭଳିଆ ଉଠିଲାଣି। ଏଇଟା ବେଶୀ ହେଇନାହିଁ। ତେଣୁ ଏଇ ସମୟରେ ଆମେ କ'ଣ କରିବା ନା, ଏଇ ଯେଉଁ କଢ଼ାର ପାଣି ଗୁଡ଼ିକ ବାହାର କରିନେବା। ଏଇ ଧାନକୁ ଗୋଟେ ସାଇଡ଼୍ କରିନେଉଛି। କରିନେଇକିରି ବାକି ପାଣି ଗୁଡ଼ିକ ମୁଁ ଏଠି ସବୁ ଏ ପାଛିଆକୁ ଛାଙ୍କିଦେବି, ଯାହାଫଳରେ କି ପାଣି ଗୁଡ଼ିକ ତଳକୁ ପଳେଇବ ଆଉ ଧାନ ଗୁଡ଼ିକ ଏଇ ପାଛିଆରେ ରହିଯିବ। ପୁରା ସବୁ ନିଗିଡ଼ିକି ପାଣି ବାହାର କରିଦେବିନି, ଅଳ୍ପ ଟିକେ ପାଣି ରଖିବି, କାହିଁକିନା ସବୁ ପାଣି ଯଦି ମୁଁ ବାହାର କରିଦେବି ତାହେଲେ ଧାନ ଗୁଡ଼ିକ ହେଇ ସିଝି ନଥିବ, ପୋଡ଼ିଯିବ ତଳେ। ସେଥିପାଇଁ ମୁଁ ଅଳ୍ପ ପାଣି ରଖିକିରି ଏଠି ମୁଁ ପାଛିଆକୁ ବାହାର କରିନେଉଛି। ଆଉ ଏଇ ଯେଉଁ ନେକ୍ସଟ ଧାନଟା ଯେଉଁ ଏଇ ଯେଉଁ ପାଛିଆରେ ରହିଲାନି କି, ସେଇ ଧାନଟାକୁ ପୁଣି ମୁଁ ଏଠିରେ ଦେଇଦେବି। ଏହିପରି ଭାବେ ମୁଁ ଏଠୁ ସବୁ ପାଣି ଏଇ କଢ଼ାରୁ ବାହାର କରିନେବି। ତାପରେ ଏଇ ଧାନରେ ମୁଁ କ'ଣ କରିବି ନା, ଏଠି ଗୋଟେ ବୁରା ଢାଙ୍କିଦେବି। ବୁରା ଢାଙ୍କିଦେଲେ ଶୀଘ୍ର ଟିକେ ଭାପଟା ପଳେଇ ଆସିବ ଆଉ ଧାନ ଶୀଘ୍ର ସିଝିଯିବ। ଏବେ ଚୁଲି ଲଗେଇବି। ଏ ଧାନଟା ସିଝିବା ପାଇଁ ପାଖାପାଖି ଘଣ୍ଟାଟେ ଟାଇମ୍ ଲାଗିବ। ଘଣ୍ଟେ ହେଇଗଲା ପରେ ଦେଖିବା, ଚାରିପଟ ଯେତେବେଳେ ଭାପ ପଳେଇ ଆସିବ, ସେତେବେଳେ ଆମର ଧାନ ସିଝି ଯାଇଥିବ। ଏଇଠି ଧାନଟା ଭାପ ବାହାରି ଆସିଲାଣି, ଏଇ ଗୋଟେ ପଟର ଭାପ ବାହାରି ଆସିଲାଣି। ଏପଟଟା ବାହାରି ଆସିଲା ପରେ ପୁରା ଧାନଟା ସିଝିଯିବ ଆମର। ତାପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ଜାଳ ଦେବାନି। ତାପରେ ଧାନଟିକୁ ବାହାର କରିବା। ଏଇଠି ଧାନ ସିଝିଗଲାଣି, ତାକୁ ଏବେ କ'ଣ କରିବି ନା ଏ ଖୋଳା ହାଣ୍ଡିଟାକୁ ବାହାର କରିନେବି। ଏଟାକୁ ଅଳ୍ପ ଅଳ୍ପ ବାହାର କରିନେଲେ ମୋତେ ନେବା ପାଇଁ ସୁବିଧା ହେବ। ଏଇଠି ଟିକେ ଧାନକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି, ତାପରେ ବୁରାର ମୁଁ ପୂରେଇ ଦେବି। ଏ ଧାନକୁ ମୁଁ କ'ଣ କରିବି, ଏବେ ବୁରାର ଭରି ଦେଉଛି। ଧାନକୁ ମୁଁ ଛାତ ଉପରକୁ ନେଇପାରିବିନି, ତେଣୁ ୟାଙ୍କୁ ଡାକିଛି, ଇଏ ଟିକେ ଛାତ ଉପରକୁ ନେଇଯିବେ ଟେକିକି ଧାନଟା। ଧାନ ଯେଉଁ ଖରାରେ ପକେଇଥିଲି, ଏବେ ଚାଲନ୍ତୁ ଧାନ ଘାଣ୍ଟିବା ପାଇଁ ଯିବି। ଏଇ ଧାନକୁ ମୁଁ 5ରୁ 6 ଦିନ ପର୍ଯ୍ୟନ୍ତ ଏମିତି ଶୁଖେଇ ନେବି, ଆଉ ତାକୁ ମଝିରେ ଘଣ୍ଟେ ଅନ୍ତରରେ ଘାଣ୍ଟି ନେବି, ଯାହାଫଳରେ କି ଉପର ଧାନଟା ଯେଉଁ ଶୁଖି ଯାଇଥିବ ସେଟା ମୁଁ ଘାଣ୍ଟି ନେଲା ପରେ ତଳ ଉପରେ ହେଇଯିବ। ଆଉ ଧାନଟା ଶୁଖିବା ପାଇଁ ପ୍ରାୟ 6ରୁ 7 ଦିନ ଟାଇମ୍ ଲାଗିବ। ତାପରେ ଭଲ ଭାବରେ ଶୁଖିଗଲା ପରେ ଆମେ ଏହାକୁ କ'ଣ କରିବା ନା 2 ଦିନ ଆକୁ ବୁରା କରିକିରି ରଖିଦେବା। ବୁରାରେ ରଖି ସାରିଲା ପରେ ତାପରେ ଆମେ କୁଟିବା ପାଇଁ ନେବା ଯେ ଆଉ ଚାଉଳ ଜମା ବି ଭାଙ୍ଗିବ ନାହିଁ। ସାଧାରଣତଃ ଯେଉଁମାନେ ଚାଉଳ କିଣିକି ଖାଇଥାନ୍ତି, ଏ ଧାନରୁ ଚାଉଳ ବାହାର କରିବା ଯେ କେତେ କଷ୍ଟ, ସେଇଟା ସେମାନେ ଜମା ବି ବୁଝିପାରନ୍ତିନି। ଏଇ ଧାନକୁ ଏମିତି ଗୁଡ଼ରେ ଘାଣ୍ଟି ସାରିଲା ପରେ ତାକୁ କ'ଣ କରିବା ନା ହାତରେ ଏମିତି ଟିକେ ଭଲ ଭାବରେ ଘାଣ୍ଟି ନେବା, ଯାହାଫଳରେ କି ଧାନଟା ଚାରିଆଡ଼େ ସମାନ ଭାବରେ ଏମିତି ଖେଳିଯିବ ଆଉ ଶୁଖିଯିବ ମଧ୍ୟ ଶୀଘ୍ର। ଚାରିଆଡ଼େ ଯେହେତୁ ସମାନ ହେଇଯିବ, ଏମିତି ଗୁଡ଼ରେ ଘାଣ୍ଟିଲା ବେଳକୁ କେଇଠି ଉଞ୍ଚା, କେଇଠି ବେଶୀ ଧାନ ରହିଯାଉଛି, କେଇଠି କମ୍ ରହିଯାଉଛି। ତେଣୁ ଏମିତି ମୁଁ କ'ଣ କରିବି ନା ହାତରେ ତାକୁ ଭଲ ଭାବରେ ଘାଣ୍ଟି ନେବି। ଦେଖନ୍ତୁ, ଧାନଟି ଚାରିଆଡ଼େ ପୁରା ସମାନ ଦେଖାଯାଉଛି। ଆଉ ଏଇ ଯେଉଁ ଧାନରୁ ନିଜେ ଚାଉଳ ପ୍ରସ୍ତୁତ କରିକି ଖାଇଲେ ସତରେ ସେ ଭାତଟା ଦେହ ପାଇଁ ତ ବହୁତ ଭଲ, କିନ୍ତୁ ଏଟା ହେଉଛି କେମିକାଲ ଏକା କିଛି ଦିଆ ହେଇନଥାଏ, ଯେହେତୁ ଆମେ ନିଜେ ପ୍ରସ୍ତୁତ କରିଥାଉ ଘର। ଆଉ ୟାର ଯେଉଁ ପଖାଳଟା ନା ଖରାଦିନିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେଣୁ ମୁଁ ଧଙ୍କି ଯାଉଛି, କାହିଁକିନା ମୁଁ ଛାତର ପାହାଚ ଯେହେତୁ ଉଠିକି ଆସିଛି, ତାପରେ ଧାନ ଘାଣ୍ଟି ସାରିଲିଣି, ସେଥିପାଇଁ ମୁଁ ଟିକେ ଥକିଗଲିଣି। ଆଜି ଏତିକି ଧାନ ଘାଣ୍ଟୁଛି, ପୁଣି ଘଣ୍ଟେ ଅନ୍ତରରେ ଆସିକି ଆଉ ଥରେ ଧାନ ଘାଣ୍ଟି ଦେବି। ଏଇଠି ଛାତ ଉପରେ ଦେଖନ୍ତୁ, ଏଇଟା ହେଉଛି ଓଉ ଗଛ ବା ଚଲତା ଗଛ। କେହି କେହି ଓଉ କହନ୍ତି, ଆଉ କେହି କେହି ଚଲତା କହନ୍ତି। ଏବେ ଆଉ ସେପଟେ ଦେଖନ୍ତୁ ସୋରିଷ ବାଡ଼ି, କେତେ ସୁନ୍ଦର ସୋରିଷ ଫୁଲ ଫୁଟିକି ପୁରା ପୁରି ହଳଦୀ ଦେଖାଯାଉଛି। ପୁରା ବାଡ଼ି ସାରା କେତେ ସୁନ୍ଦର ଦେଖାଯାଉଛି। ଯାହା କୁହନ୍ତୁ, ଗାଁର ଦୃଶ୍ୟ ସତରେ କେତେ ସୁନ୍ଦର କୁହନ୍ତୁ ନା, ଦିନ ସାରା ଆମେ ଯେତେ ବି କାମ କଲେ ଆମକୁ ଜମା ବି ଥକା ଜଣା ପଡ଼େନି। ଆଉ ଏମିତି ପରିବେଶରେ ରହିଲେ ତ ପଛେ ଆଳୁ ଚଟୁଣି ଭାତ ଖାଇବା, କିନ୍ତୁ ବହୁତ ଶାନ୍ତି ଏଠି ମିଳେ। ଏବେ ଧାନ ଘାଣ୍ଟି ସାରିଲିଣି। ଦେଖନ୍ତୁ, ଏଇ ଛାତ ଉପରେ ଦେଖିଲା ବେଳକୁ ଏଇଠି ଗୋଟେ କିସ ଗଛ କୁହନ୍ତୁ ଦେଖି। ଏଇ ଫଳଟା କିଏ କିଏ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋର ହାତଟା ପାଉନି, ଆଉ ଅଳ୍ପ ଟିକେ ରହିଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫଳ ଏଇଟା। ଏ ପାଚିଗଲାକୁ କେତେ ସୁନ୍ଦର କଲର ଦେଖାଯାଉଛି। ଚାଲନ୍ତୁ, ଆଉ ଘଣ୍ଟେ ପରେ ମୁଁ ଆସିବି ଧାନ ଘାଣ୍ଟିବା ପାଇଁ। ଧାନ 5-6 ଦିନ ହେବ ଆମେ ଡେଲି ଏକ ସକାଳୁ ଶୁଖଉଛେ ଆଉ ଉପରଓଳି ତାକୁ ଗୁଛେଇକିରି ଢାଙ୍କି ଦଉଥିଲେ। ଏବେ 5-6 ଦିନ ପରେ ଆମର ଧାନ ହେଇଗଲାଣି, ପ୍ରାୟ ଶୁଖି ଆସିଛି ପୁରା ଧାନଟା। ତାକୁ ମୁଁ କ'ଣ କରିବି ନା ଏମିତି ଗୁଛେଇ ନେବି। ଏଇ ବାଡ଼ିଟାରେ ଗୁଛେଇବା ପାଇଁ ବହୁତ ସହଜ ହୁଏ, ସେଥିପାଇଁ ମୁଁ ଏଇ ବାଡ଼ିର ବ୍ୟବହାର କରୁଛି। ଆମର ଏପଟେ ଏଇର ଟଣା ବାଡ଼ି କୁହେ ଏଟାକୁ। ଏଇଟାରେ ମୁଁ ଧାନକୁ ଠୁଳେଇ ନେଉଛି, ତାପରେ ତାକୁ ବୁରା କରିନେବା। ଏଇଠି ସବୁ ଧାନ ଆମର ଠୁଳେଇ ନେଇ ସାରିଲେଣି। ୟାକୁ କ'ଣ କରିବା ନା ଏସବୁକୁ ଏବେ ବୁରାର ଭରି ନେବା। ଏଇଠି ଆମର ଧାନ ଯାଉଛି ବୁରାର କୁଟା ହେବା ପାଇଁ। ଏଇଟା ହେଉଛି ଉଷୁନା ଧାନ, ଏଇଟା ହଲରକୁ ଯାଉଛି। ଏବେ ଚାଉଳ ଧାନ କୁଟା ହେବ। ଏବେ ଆସନ୍ତୁ ଦେଖିବା କେମିତି ଧାନରୁ ଚାଉଳ ବାହାର କରାହେଉଛି ହଲର ଭିତରେ ଦେଖିବା।
ପ୍ରୋବ୍ଲେମ୍ ସେଲ୍ ଲଗେଇଲା ପାଖରୁ ମାନେ ଡୁପ୍ଲିକେଟ୍ ସେଲ୍ ଆଣୁଛନ୍ତି।
ଏଇପଟେ ଚାଉଳ ବାହାର ହଉଛି। ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ଚାଉଳ ବାହାରୁଛି।
ଆଉ ତାର ଆରପଟେ କେମିତି କୁଣ୍ଡା ବାହାର ହେଉଛି ଦେଖିବା ଚାଲନ୍ତୁ।
ଏଇପଟେ କୁଣ୍ଡା ବାହାରିବ।
ଏଇଠି ଆମର ଚାଉଳ ଉଡ଼ା ହେଇକି ରଖା ହଉଛି। ଏଇଠି ବୁରାରେ ରଖି ଦିଆହେଇଛି। ଏଇଟା ବର୍ଷକ ପାଇଁ ଆମର ଚାଉଳ କରିକି ରଖା ହଉଛି। ଆଉ ବର୍ଷ ସାରା ଆମେ ଏଇ ଚାଉଳରୁ ଭାତ, ପଖାଳ ସବୁ ଖାଇବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହ।